ମହାମହିମ ରାଷ୍ଟ୍ରପତିର ଓଡ଼ିଶା ଗସ୍ତ ଅଛି 3 ତାରିଖରୁ 5 ତାରିଖ ଏବଂ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଭୁବନେଶ୍ୱର ଏବଂ କଟକରେ ବି ତାଙ୍କର ଷ୍ଟେ ଏବଂ ମୁଭମେଣ୍ଟ ଅଛି। ଏହା ପାଇଁ ସ୍କେଲ୍ ଅନୁସାରେ ଏବଂ ସିକ୍ୟୁରିଟି ଆନାଲିସିସ୍ ଅନୁସାରେ ସୁଟେବଲ୍ ଏବଂ ବ୍ୟାପକ ସୁରକ୍ଷା ପ୍ରବନ୍ଧ କରାହେଇଛି। ତାଙ୍କର ଷ୍ଟେ ପ୍ଲେସ୍ ସେଠୁ ସ୍କେଲ୍ ଅନୁସାରେ ସିକ୍ୟୁରିଟି ପର୍ସନାଲ ଡିପ୍ଲୟମେଣ୍ଟ ହେଇଛନ୍ତି। ଏୟାରପୋର୍ଟରେ ସଫିସିଏଣ୍ଟ ଡିପ୍ଲୟମେଣ୍ଟ ହେଇଛି ଏବଂ ରେଲୱେ ଷ୍ଟେସନ, ଯେଉଁଠି ରେଲୱେ ଷ୍ଟେସନରେ ଏକ୍ସେସ୍ ଅଛି, ସେ ଏରିଆ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଆସିବ, ସେଠି ବି ସଫିସିଏଣ୍ଟ ଡିପ୍ଲୟମେଣ୍ଟ ରହିବ। ଏନ୍ ରୁଟ୍ ତାଙ୍କର ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଏବଂ ସିକ୍ୟୁରିଟି ପ୍ରବନ୍ଧ ଅଛି। ଏସବୁ ଭେନ୍ୟୁରେ ଏବଂ ରୁଟ୍ ଲାଇନିଂ ପେ ସମସ୍ତେ ଜଣେ ଏସ୍ପି ର୍ୟାଙ୍କ ଅଫିସର ଚାର୍ଜରେ ରହିବେ, ଦାୟିତ୍ୱରେ ରହିବେ। ଡିସିପି ର୍ୟାଙ୍କ ଅଫିସର ହିଁ ଜଣେ ରୁଟ୍ ଲାଇନିଂ ଏବଂ ଟ୍ରାଫିକ୍ ଦେଖୁଥିବେ, ଜଣେ ଷ୍ଟେସନରେ ରହିବେ, ଜଣେ ଏୟାରପୋର୍ଟରେ ରହିବେ। ଓଭରଅଲ୍ ଆରେଞ୍ଜମେଣ୍ଟ କମିଶନର ପୁଲିସ ହିସାବରେ ମୁଁ ଦେଖୁଥିବି। ଏଟା ଆମେ ମଲ୍ଟି ଲେୟର ସିକ୍ୟୁରିଟି ସିଲ୍ଡ ଏବଂ ସିକ୍ୟୁରିଟି କଭର ତିଆରି କରିଛୁ। ଆପଣ ଜାଣୁଛନ୍ତି, ମହାମହିମ ରାଷ୍ଟ୍ରପତି ରାଷ୍ଟ୍ର ସାମ୍ବିଧାନିକ ମୁଖ୍ୟ, ତାଙ୍କର ପାଇଁ ସିକ୍ୟୁରିଟିର ବିଭିନ୍ନ ଏଜେନ୍ସି କୋଅର୍ଡିନେସନରେ କାମ କରନ୍ତି। ସବୁ ଏଜେନ୍ସିକୁ जो ନେଇକି ଯାହାର जो କାମ ଅଛି, ଯାହାର କାମ ୱାଚ୍ ଅଛି, ଯାହାର କାମ ଟ୍ରାଫିକ ଦାୟିତ୍ୱ ଅଛି, ଯାହାର କାମ ଭିଡ଼ ନିୟନ୍ତ୍ରଣ ଅଛି, ଯାହାର କାମ ଏକ୍ସେସ୍ କଣ୍ଟ୍ରୋଲ ଅଛି ଏବଂ ଯାହା କାମ ସିକ୍ୟୁରିଟି ଫ୍ରିସ୍କିଂ ଅଛି ଏବଂ actual preparedness for any eventuality ଏବଂ ସିକ୍ୟୁରିଟି, ଏଇ ବିଭିନ୍ନ କମ୍ପୋନେଣ୍ଟ ଥାନ୍ତି ଅଲଗା ଅଲଗା ଲେଭେଲରେ ଏବଂ ଅଲଗା ଅଲଗା ଏକ୍ସପର୍ଟାଇଜ ହିସାବରେ ଯେଉଁ ପୁଲିସ ଏବଂ ସିକ୍ୟୁରିଟି ଏଜେନ୍ସି ତା ଉପରେ କାମ କରନ୍ତି। ଇକ୍ୱିପମେଣ୍ଟ ସବୁ ଏଟା ଲଗା ହେଇଛି। ଏଟା ଆମେ ଏଇ ରୋବଷ୍ଟ ଆରେଞ୍ଜମେଣ୍ଟ ଦ୍ୱାରା ଆମେ କନଫିଡେଣ୍ଟ ଅଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କ ବହୁତ ସୁଚାରୁ ଏବଂ ସୁରୁଖୁରୁରେ ଏହି ଯାତ୍ରା ସମ୍ପନ୍ନ ହେବ।
ସାର୍, ଯେହେତୁ ଟ୍ରେନରେ ଯିବେ, ସ୍ପେଶାଲ ଟ୍ରେନରେ କେମିତି ତାକୁ ଏସ୍କର୍ଟ କରାଯିବ, ପାଇଲଟ କେମିତି କ'ଣ?
ମୁଁ ଆପଣଙ୍କୁ ଯାହା କେବଳ କହିଛି, ସେଟା କମିଶନରେଟ୍ ପୁଲିସର ଯେଉଁ ତିଆରି ଅଛି ସେଟା କହିଛି। ବାକି ଅଲରେଡ଼ି ଆପଣଙ୍କୁ ଅଲରେଡ଼ି କହିଛନ୍ତି ପୁଲିସ ମୁଖ୍ୟାଳୟ ଦ୍ୱାରା, ସେଟା ଯେଉଁ ରେଲରେ ଯିବେ ସେ ଅନ୍ୟ ଏଜେନ୍ସି ସେଟା ତାକୁ ଦେଖିବେ। ସ୍ୱାଗତ ହୋଟେଲ ଲେନ୍ରେ, କଟକ ରୋଡ଼ରେ, ଲକ୍ଷ୍ମୀ ସାଗର ଥାନା ଅନ୍ତର୍ଗତ ଗୋଟେ ଘଟଣା ହେଇଛି। ଜଣେ ବିଲ୍ଡରଙ୍କୁ ଏଟା ଏ ବର୍ଗଲାରୀ ପାଇଁ ଏଟା ଅଲରେଡ଼ି ଆମେ ଟିମ୍ ଇତ୍ୟାଦି ଲଗାଇଛୁ। ଡିସିପି ଓ ମୁଁ ଏଟା ତା ଉପରେ ନଜର ରଖିଛୁ ଏବଂ ଅନୁଧ୍ୟାନ କରୁଛୁ। ଏହା ପାଇଁ ଯାହା ବର୍ତ୍ତମାନ ଆମେ ଇନିସିଆଲ କ୍ଲୁ ଯାହା ମିଳୁଛି ତା ଉପରେ ଯାଉଛୁ ଆମେ, କିନ୍ତୁ it will take some time.
Special squad, scientific team?
ହଁ, ସବୁ ସାଇଣ୍ଟିଫିକ୍ ଟିମ୍ ତାର ଫିଙ୍ଗର ପ୍ରିଣ୍ଟ ଇତ୍ୟାଦି ସବୁ ଉଠାଇବେ। ସେଟା ବ୍ୟବହାର କରାହେଇଛି। ସାଇଣ୍ଟିଫିକ୍ ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଏବଂ ବାକି ଯେଉଁ ତା ପାଇଁ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ବି ଲଗାହେଇଛି। ଆମେ ଏଟା ଅନୁଧ୍ୟାନ କରୁଛୁ। ଆପଣମାନଙ୍କ ମନେ ଗୋଟେ ବହୁତ ହି ହାଇ ପ୍ରୋଫାଇଲ୍ ଏବଂ ରୋମାଞ୍ଚକ ଗୋଟେ ଏଇଟା ଥିବ, ଯେଉଁ 2 ବର୍ଷ ତଳେ ଯେଉଁ ହେଇଥିଲା ଏଟା ନୟାପଲ୍ଲୀରେ, ସେଟାକୁ ପାଖାପାଖି ଆମେ ଏକ ମାସ ପରେ, ଏକ ମାସଠୁ ଟିକେ ଅଧିକା ଟାଇମ୍ ଥିଲା, ଏଟା ବହୁତ ଏଟା ଧରିଥିଲୁ। ଏଟା ବି ଆମେ ଏଟା ଆଜି ଯାହା ଯେତେକି ଆମେ କାମ କରିବୁ ତା ଉପରେ ଏଟା କୋର୍ସ ଅଫ୍ ଆକ୍ସନ୍ ଆସିବ ଯେ କେଉଁ ପ୍ରକାର କ୍ଲୁ ମିଳୁଛି। ଏଟା ଗୋଟେ ଇଜି କେସ୍ ହେବ କି ଗୋଟେ ଡିଫିକଲ୍ଟ କେସ୍ ହେବ କି ଭେରି ଡିଫିକଲ୍ଟ କ୍ୟାଟେଗୋରୀରେ ଆସିବ। କିନ୍ତୁ ଯାହା ବି ହଉ, ଏଟା କମିଶନରେଟ୍ ପୁଲିସ ପ୍ରପର୍ଟି ଅଫେନ୍ସେସ୍ରେ ସେ ଯେଉଁଠି ବି ଲୋକ ଥାନ୍ତି ୱିଦିନ୍ ଷ୍ଟେଟ୍ କିମ୍ବା ଇଣ୍ଟର ଷ୍ଟେଟ୍, ତାକୁ ସବୁ ଏଟା ବେନକାବ କରିବାଟା ସକ୍ଷମ ହେଇଛି, ବହୁତ ମାତ୍ରାରେ ରିକଭରି କରିବାଟା ସକ୍ଷମ ହେଇଛି। ଏଠି ବି ଆମେ ଏମିତି ଆଶା କରୁଛୁ।